ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ। ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରୁଥିବା 12 ବର୍ଷୀୟା ନାବାଳିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଅମାନବୀୟ କାଣ୍ଡକୁ ନେଇ ଥାନାରେ ଏତଲା ହୋଇଛି। 12 ବର୍ଷୀୟ ନାବାଳିକା ଜଣକ ଶୈଳଶ୍ରୀ ବିହାର ସ୍ଥିତ ଗୋଟିଏ ଘରେ କାମ କରୁଥିଲେ। ଯେକୌଣସି ଭୁଲ ହେଲେ ଘରର ମାଲିକ ଝିଅଟିକୁ ଚେଙ୍କ ଦେଉଥିଲେ। ଝିଅଟି ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଚିହ୍ନ ରହିଛି। ଏ ସମ୍ପର୍କରେ ରୁଚିକା ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କୁ ଖବର ଦିଆଯିବା ପରେ ପିଲାଟିକୁ ଉଦ୍ଧାର କରିଛନ୍ତି ଶିଶୁ ସୁରକ୍ଷା କର୍ମୀ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୁଲିସ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ। ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରୁଥିବା 12 ବର୍ଷୀୟା ନାବାଳିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଅମାନବୀୟ କାଣ୍ଡକୁ ନେଇ ଥାନାରେ ଏତଲା ମଧ୍ୟ ହୋଇଛି। 12 ବର୍ଷୀୟ ନାବାଳିକା ଜଣକ ଶୈଳଶ୍ରୀ ବିହାର ସ୍ଥିତ ଗୋଟିଏ ଘରେ କାମ କରୁଥିଲେ। ଯେକୌଣସି ଭୁଲ ହେଲେ ଘରର ମାଲିକ ଝିଅଟିଙ୍କୁ ଚେଙ୍କ ଦେଉଥିଲେ। ତେବେ ଝିଅଟିର ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଚିହ୍ନ ରହିଥିବା ନଜରକୁ ଆସିଛି। ଏ ସମ୍ପର୍କରେ ରୁଚିକା ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କୁ ଖବର ଦିଆଯିବା ପରେ ପିଲାଟିକୁ ଉଦ୍ଧାର କରିଛନ୍ତି ଶିଶୁ ସୁରକ୍ଷା କର୍ମୀ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଶିଶୁଟିକୁ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। 12 ବର୍ଷର ନାବାଳିକାର ଘର କେଉଁଠି, ତାର ବାପା ମା କେଉଁଠି ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ କାମରେ ରଖିଥିଲେ ଜଣେ ବ୍ୟକ୍ତି, ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି।
ଗୋଟେ ଛୋଟ ଝିଅଟେ କୈଳାସୀ ବିହାରର AG plot number 416ରେ ଜଣଙ୍କ ଘରେ ରହି କାମ କରୁଥିଲା। ତାର ବୟସ 12 ବର୍ଷ। ସେ କହୁଛି 5-6 ବର୍ଷ ହେବ ତାଙ୍କ ଘରେ କାମ କରୁଥିଲା। ସେ ଓନର୍ ଯିଏ, ଆର କିଛି ଭୁଲ ଭାଲ ଟିକେ ଟିକେ ହେଲେ ତାକୁ ବହୁତ ବାଡ଼ିଆ ବାଡ଼ି କରୁଥିଲେ। ତାର ହାତ ଫାତ ବି ଦାଗ ଅଛି, ପିଠା ଖଡ଼ିକାରେ ଯେଉଁ ବାଡ଼ିଆ ବାଡ଼ି କରନ୍ତି। ତ ଆମକୁ ଜଣେ କଲର୍ ଜଣେ ସେ ଆମକୁ ଫୋନ୍ କରିଥିଲେ। ଆମେ ସେ ଫୋନ୍ ପାଇଲା ପରେ, ମେସେଜ୍ ପାଇଲା ପରେ ଆମେ ସେ ଝିଅ ସହିତ ଆସି, ସେ ଏଇ 2 ଦିନ ତଳେ ସେ ଝିଅକୁ ବହୁତ ବାଡ଼ିଆ ବାଡ଼ି କରିଥିଲେ। ବାଡ଼ିଆ ବାଡ଼ି କରିବାରୁ ସେ ଝିଅ ତାଙ୍କ ଘରୁ ଲୁଚିକିରି ପଳେଇ ଆସିଥିଲା। ଲୁଚିକିରି ପଳେଇ ଆସିଲା ପରେ ତାକୁ ଦେବଶ୍ରୀ ମଲ୍ଲିକ ବୋଲିକିରି ଜଣେ ଭଦ୍ର ବ୍ୟକ୍ତି, ସେ ରାସ୍ତାରେ କାନ୍ଦି କାନ୍ଦି ଯାଉଥିଲା ଆଜି ସକାଳୁ, ତାକୁ ସେମାନେ ପାଇକିରି ଆଣିକିରି PCR ଡାକି ଚନ୍ଦ୍ରଶେଖରପୁର ଥାନାରେ ଦେଇଥିଲେ। ସେ ଦେବଶ୍ରୀ ମଲ୍ଲିକ ଯିଏ, ସେ ସାର୍ ଆମକୁ ଫୋନ୍ କରିଥିଲେ। ଚାଇଲ୍ଡ ଲାଇନ୍କି ବି ମେସେଜ୍ ଯାଇଥିଲା। ଚାଇଲ୍ଡ ଲାଇନ୍ ବାଲା ବି ଆସିଛନ୍ତି ଚନ୍ଦ୍ରଶେଖରପୁର ଥାନାକୁ, ଆମେ ବି ଆସିଛୁ। ତ ଝିଅ ଇଞ୍ଜୁର୍ଡ ଅଛି।
ଭୁବନେଶ୍ୱରରେ ନାବାଳିକାଙ୍କୁ ଚେଙ୍କ। ତେବେ ନାବାଳିକା ଜଣଙ୍କ ଏଠାକୁ ଆସିଲେ କେମିତି, ତାଙ୍କ ପରିବାର ଲୋକେ କେଉଁଠି, ୟାକୁ ନେଇ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡ଼ା ହୋଇଛି। ସହଯୋଗୀ ସୌମ୍ୟଜିତ ସିହ୍ନା ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ। ସୌମ୍ୟଜିତ, 12 ବର୍ଷର ନାବାଳିକା ଏଠାକୁ କେମିତି ଆସିଲା, ତା ଘର କେଉଁଠି, ତା ପରିବାର ଲୋକଙ୍କର ଠିକଣା କ'ଣ, ସେ ଯେତେବେଳେ କାମ କରୁଥିଲା ତାକୁ ଚେଙ୍କ ଦିଆଯିବା ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଛୁଆଟିକୁ ଉଦ୍ଧାର କରାଯାଇଛି ଚାଇଲ୍ଡ ଲାଇନ୍ ତରଫରୁ ଏବଂ କରାଯାଇଛି, କେମିତି ତଦନ୍ତ ଚାଲିଛି, ମାମଲା କେମିତି ରୁଜୁ ହୋଇଛି, ପୁରା ବିସ୍ତୃତ ସୂଚନା କ'ଣ ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯେଉଁ ନାବାଳିକା ଜଣକ ରହିଛି ସେ ପାଖାପାଖି 4ରୁ 5 ବର୍ଷ ହେବ ଶୈଳଶ୍ରୀ ବିହାରର ଏକ ଘରେ କାମ କରି ଆସୁଥିଲା ଏବଂ ସେଠି ଯେତେବେଳେ ବି ସେ କୌଣସି ଭୁଲ ଭଟକା କରେ, କାମରେ କୌଣସି ଭୁଲ ହୁଏ, ଘର ମାଲିକ ତାକୁ ନିର୍ଯାତନା ଦିଅନ୍ତି, ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି ବୋଲି ଯାହା ଅଭିଯୋଗ ହୋଇଛି ବା ଯେଉଁ ଚାଇଲ୍ଡ ଲାଇନ୍ କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କ କହିବା କଥା। ଏବଂ ଗତକାଲି ଏଇ ଛୁଆଟିକୁ ଏମାନେ ନିର୍ଯାତନା ଦେଇଛନ୍ତି ଏବଂ ନିର୍ଯାତନା ଦେବା ପରେ ଛୁଆଟି ଘରୁ ବାହାରି ପଳେଇ ଆସିଛି ଏବଂ ବାହାରକୁ ଆସି ରାସ୍ତାରେ ଠିଆ ହୋଇ କାନ୍ଦୁଥିବା ସମୟରେ ତାକୁ ସ୍ଥାନୀୟ ଲୋକ ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରିଛନ୍ତି ଏବଂ ଚାଇଲ୍ଡ ଲାଇନ୍କୁ ଫୋନ୍ କରିଛନ୍ତି। ଚାଇଲ୍ଡ ଲାଇନ୍ କର୍ମୀମାନେ ତାକୁ ଆସି ନିଜ ହେଫାଜତକୁ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଅଧିକା ପଚରାଉଚରା କରାଯାଇଛି, ଏ ପୁରା ଘଟଣା ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଘର ମାଲିକ ଜଣକ ତାକୁ ନିର୍ଯାତନା ଦେଉଥିଲେ ଏବଂ କାମରେ ଭୁଲ କଲେ ତାଙ୍କୁ ଚେଙ୍କ ଦେବାକୁ ମଧ୍ୟ ପଛଉନଥିଲେ। ତେଣୁ ଏଭଳି ଘଟଣା ଶୁଣିବା ପରେ ସିଧାସଳଖ ଛୁଆକୁ ନେଇ ଚାଇଲ୍ଡ ଲାଇନ୍ କର୍ମୀ ଯେଉଁମାନେ ରହିଛନ୍ତି।
ସେମାନେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠି ସେମାନେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଛୁଆଟିକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଆମେ ମଧ୍ୟ ଦେଖୁଥିଲୁ ତା ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ବା ଚେଙ୍କର ଚିହ୍ନ ରହିଛି ଏବଂ ତାକୁ ଯେତେବେଳେ ପଚରାଉଚରା ଅଧିକା କରାଯାଉଛି, ସେ ଡରି ଯାଉଛି, କାରଣ ଦୀର୍ଘ ବର୍ଷ ଧରି ଯେହେତୁ ନିର୍ଯାତନାର ଶିକାର ସେ ହୋଇଛି ବୋଲି କହିଛି ଚାଇଲ୍ଡ ଲାଇନ୍ କର୍ମୀଙ୍କ ନିକଟରେ। ତେଣୁ ତାକୁ କେଉଁଭଳି ଭାବରେ ପ୍ରଥମେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ କରାଯାଇପାରିବ, ସଶକ୍ତ କରାଯାଇପାରିବ ଏବଂ ତାପରେ ଯାଇ ତାଠୁ ଆହୁରି ଅଧିକା ତଥ୍ୟ କେମିତି ବାହାରିବ, ସେ ନେଇ ଚାଇଲ୍ଡ ଲାଇନ୍ କର୍ମୀ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଲାଗିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଘର ମାଲିକକୁ ବର୍ତ୍ତମାନ ସମୟରେ ଥାନାରେ ଅଟକ ରଖାଯାଇଛି, ଯଦିବା ତାଙ୍କ ପରିଚୟ ମିଳିପାରି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ଥାନାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଅଟକ ରଖି ଅଧିକା ପଚରାଉଚରା କରୁଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, ଯେଉଁ ଅଭିଯୋଗ ଆସୁଛି କେତେ ଦୂର ସତ ଏବଂ ଯେଉଁ ଚେଙ୍କ ଦିଆ କଥା କୁହାଯାଉଛି ତାହା ମଧ୍ୟ କେତେ ଦୂର ସତ, ସେ ନେଇ ଅଧିକା ତଦନ୍ତ ଚାଲିଛି। ଝିଅଟିର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ତା ଘର କେଉଁଠି, ବାପା ମା କେଉଁଠି ରୁହନ୍ତି, କିଏ ତାକୁ ନେଇକି ଆସିଥିଲା ଏଠି, କିଏ କାମରେ ଲଗେଇଥିଲା, କ'ଣ ପାଇଁ ସେ ବାପା ମାଠୁ ଦୂରରେ ଅଛି ଏବଂ ନାବାଳିକାକୁ କ'ଣ ପାଇଁ ଏଭଳି କାମରେ ଲଗାଯାଇଛି, ସେ ଦିଗରେ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି ଏବଂ ତାପରେ ତାଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଉଛି। ଏବଂ ଝିଅଟି ଯେତେବେଳେ ସଠିକ୍ ଭାବରେ ତାର ପରିଚୟ ଏବଂ ଠିକଣା ଏବଂ ପିତାମାତାଙ୍କ ନାମ, ଫୋନ୍ ନମ୍ବର ଯଦି ଦେଇପାରିବ, ତାପରେ ଯାଇ ହିଁ ଏମାନେ ସୁବିଧା ହେବ ପୋଲିସକୁ ବା ଏ ଚାଇଲ୍ଡ ଲାଇନ୍ କର୍ମୀମାନଙ୍କୁ ତା ବାପା ମାଆଙ୍କ ନିକଟରେ ପହଞ୍ଚିବା ପାଇଁ। ଏବଂ ବାପା ମାଆଙ୍କ ନିକଟରେ ପହଞ୍ଚିବା ପରେ, ଯୋଗାଯୋଗ କରିବା ପରେ, ସେମାନେ ଆସିବା ପରେ ପୁରା ଘଟଣା ସ୍ପଷ୍ଟ ହେବ ଯେ ଛୁଆଟି ଘର କେଉଁଠି ଏବଂ ସେ କ'ଣ ପାଇଁ ଭୁବନେଶ୍ୱର ଆସିଥିଲା ଏବଂ ତାକୁ କିଏ କାମରେ ଲଗେଇଲା ଏବଂ କାମରେ ଲଗେଇବା ପରେ କ'ଣ ପାଇଁ ଘର ମାଲିକ ତାକୁ ଏଭଳି ଅକଥନୀୟ ନିର୍ଯାତନା ଦେଇଛନ୍ତି, ଚେଙ୍କ
କ'ଣ ପାଇଁ ଘର ମାଲିକ ଏଭଳି ଅକଥନୀୟ ନିର୍ଯାତନା ଦେଇଛନ୍ତି ଗୋଟିଏ 12 ବର୍ଷୀୟ ନାବାଳିକାକୁ, ତାର ଘର କେଉଁଠି, ତାର ବାପା ମାଙ୍କ ଠିକଣା କ'ଣ, ଏ ବାବଦରେ ପୁରା ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ। ନଜର ରଖନ୍ତୁ ସୌମ୍ୟଜିତ ବାବଦରେ। ବହୁତ ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.